ମେ 30ରେ ଯେଉଁ ପୌରାଧ୍ୟକ୍ଷଙ୍କ ଘର ଉପରକୁ ବୋମା ମାଡ଼ ହେଇଥିଲା, ସେ କଥାକୁ ନେଇ ପାରାଦୀପ ନଗର କଂଗ୍ରେସ ତରଫରୁ ସର୍ବପ୍ରଥମେ ଆମ ନେତା ନିରଞ୍ଜନ ନାୟକ ନାଁ ନେଇ କହିଥିଲେ ଦୁଇ ଜଣଙ୍କର ଯେ ଏ ଅପରାଧରେ ବାପୁ ପରିଡ଼ା ଏବଂ ବାପି ସର୍କଲ ସମ୍ପୃକ୍ତ। ଯାହା ହଉ, ତାର 2 ଦିନ 3 ଦିନ ପରେ ଏସ୍ପି ଯେଉଁ ପ୍ରେସ୍ କନଫରେନ୍ସ କଲେ, ସେଥିରେ ସେ ବାପୁ ପରିଡ଼ା ମୁଖ୍ୟ ଅଭିଯୁକ୍ତ ବୋଲି କହିଲେ। କିନ୍ତୁ ଏସ୍ପିଙ୍କର ଯେଉଁ ପ୍ରେସ୍ କନଫରେନ୍ସ ହେଉଥିଲା, ମୁଁ ସେଥିରେ ଟିକେ ଅନୁଭବ କଲି ଯେ ଏସ୍ପିଙ୍କ ପାଖରେ ପ୍ରପର୍ ଇନଫର୍ମେସନ୍ ନାହିଁ କିମ୍ବା ସେ ପ୍ରପର୍ ଇନଫର୍ମେସନ୍କୁ ଘୋଡ଼େଇବା ପାଇଁ ଚାହୁଁଛନ୍ତି, ଯେଉଁଟାକି ସେ କହିଲେ ଯେ ବାପୁ ପରିଡ଼ା ମୁଖ୍ୟ ଅଭିଯୁକ୍ତ ଏବଂ ଏ ଘଟଣାର କାରଣ ହେଉଛି ମ୍ୟୁନିସିପାଲିଟିର ଟେଣ୍ଡର। ଆମେ ଯେତିକି ଜାଣିଛୁ, ଆଜି ପର୍ଯ୍ୟନ୍ତ ବାପୁ ପରିଡ଼ା ସେଇ ଦଳରେ ତ ସେ ବିଜେଡ଼ିରେ ଥିଲେ, ବିଜେଡ଼ି ସରକାରରେ ଥିଲା, ମ୍ୟୁନିସିପାଲିଟିରେ ଥିଲା, ସେ ଦଳରେ ବି ସେ ଦାୟିତ୍ୱରେ ଥିଲେ, ଏବେ ବି ଅଛନ୍ତି। ସେ ମ୍ୟୁନିସିପାଲିଟି କାମ କେବେ କରିବାର ଆମେ କେବେ ଶୁଣିନୁ କି ତାଙ୍କ ସହିତ ଯେଉଁ ତିନି ଜଣ ଅଭିଯୁକ୍ତ ଯେଉଁ ଆରେଷ୍ଟ ହେଇଛନ୍ତି, ସେମାନେ ମ୍ୟୁନିସିପାଲିଟି କାମରେ ତାଙ୍କର କିଛି ସମ୍ପର୍କ ନାହିଁ। ତେଣୁ ଏ ଘଟଣାଟା ପଛରେ ଆଉ ଅଲଗା କିଛି ରହସ୍ୟ ଅଛି। ଆମେ ଅନୁରୋଧ କରୁଛୁ ମାନ୍ୟବର ଏସ୍ପିଙ୍କୁ, ଜଣେ ଦକ୍ଷ ଅଫିସର, ସଚୋଟ ଅଫିସର, ତେଣୁ ସେ ଆହୁରି ତଦନ୍ତ କରନ୍ତୁ ଏବଂ ପ୍ରକୃତ ଅପରାଧୀକୁ ବାହାର କରନ୍ତୁ, ପ୍ରକୃତ କାରଣ ଲୋକମାନଙ୍କୁ କୁହନ୍ତୁ, ଏମିତି ଭୁଆଁ ବୁଲନ୍ତୁନି।
ତ କ'ଣ ରହିଛି ପ୍ରମୁଖ ଦାବି ଆପଣଙ୍କର?
ପ୍ରମୁଖ ଦାବି, ଏହାର ମୁଖ୍ୟ ଅଭିଯୁକ୍ତ ଆମେ ଯେଉଁ ଦୁଇ ଜଣଙ୍କ ନାଁ କହିଥିଲୁ, ଜଣକୁ ସେ କହିଛନ୍ତି ବାପୁ ପରିଡ଼ା, ଆଉ ଜଣେ ବାପି ସର୍କଲ। ବାପି ସର୍କଲ ଏହା ପଛରେ ଅଛନ୍ତି, ତାଙ୍କର ପ୍ରଚ୍ଛଦ ହାତ ଅଛି। ତେଣୁ ତାଙ୍କୁ ଆରେଷ୍ଟ କରାଯାଉ। ତାଙ୍କ ଏଇ ଯେଉଁ ଘଟଣାରେ ସମ୍ପୃକ୍ତି ଅଛି ତାଙ୍କର, ତାଙ୍କୁ ଏହି ନିଆଯାଉ, ତାଙ୍କୁ ଘଟଣା ଭିତରକୁ ନିଆଯାଉ।
ତ କଂଗ୍ରେସ ତ ପ୍ରେସମିଟ୍ରେ ନାଁ କହିଥିଲା, କିନ୍ତୁ ଆଜି ହଠାତ୍ ଅନ୍ୟ ଦଳ
ନାଇଁ, ବିଜେଡି ନୁହଁ, ଆମେ ଆମର ଇଣ୍ଡିଭିଜୁଆଲ ଆଣି ଦେଇଛୁ, ସେମାନେ ବି ଆଣି ତାଙ୍କର ଦେଇଛନ୍ତି। ଦାବି ଆମର ଏସ୍ପିକି ଦେଇଛୁ। ଆମେ ବି ଏଥିରେ କେବଳ ଯେ ଏସ୍ପିଙ୍କୁ କହୁଛୁ, ଯାହା ଆମ ଦାବି କେବଳ ଏସ୍ପି ଏସ୍ପିଙ୍କ ପାଖରେ ନାହିଁ, ଆମର ତାଙ୍କ ଦଳ ମଧ୍ୟ ଯେଉଁମାନଙ୍କର ଯେଉଁ ପୌରାଧ୍ୟକ୍ଷଙ୍କ ଘରକୁ ବୋମା ମାଡ଼ ହେଇଛି, ଯେଉଁମାନେ କରିଛନ୍ତି, ଯେଉଁମାନେ ସମ୍ପୃକ୍ତି ବୋଲି କୁହାଯାଉଛି, ସେମାନେ ମଧ୍ୟ ତାଙ୍କ ଦଳରେ ଅଛନ୍ତି, ତାଙ୍କ ଦଳରେ ଦାୟିତ୍ୱରେ ଅଛନ୍ତି। ସର୍ବପ୍ରଥମେ ବିଜେଡ଼ି ସେମାନଙ୍କୁ ନିଜ ଦଳରୁ ନିଲମ୍ବିତ କରୁ, ସେମାନଙ୍କୁ ଦାୟିତ୍ୱରୁ ହଟାଉ। ଯେଉଁ ବାପି ସର୍କଲ, ତାଙ୍କ ମିସେସ୍, ତାଙ୍କ ସ୍ତ୍ରୀ ଯେଉଁ ଅଛନ୍ତି ଦୀପା ସାର୍କେଲ ଅଛନ୍ତି, ତାଙ୍କର ଯେଉଁ ବିଜୁ ଶ୍ରମିକ ସାମୁଖ୍ୟରେ କ'ଣ ଦାୟିତ୍ୱରେ ଅଛନ୍ତି, ଦାବି କରୁ ଏବଂ ସେମାନଙ୍କୁ ଆଗ ଦାୟିତ୍ୱରୁ ହଟାଉ। କାରଣ ତାଙ୍କର ନିଜ ଲୋକ ତାଙ୍କର କ୍ଷତି କରୁଛନ୍ତି, ତାଙ୍କ ନିଜ ଲୋକ ତାଙ୍କ ଏହି ଅପରାଧରେ ସମ୍ପୃକ୍ତ। ତେଣୁ ସର୍ବପ୍ରଥମେ ତାଙ୍କୁ ସେ ଦାୟିତ୍ୱରୁ ହଟାଉ, ନଚେତ୍ ତାଙ୍କ ପ୍ରତି ମଧ୍ୟ ସନ୍ଦେହ ସାଧାରଣରେ ଜାଗ୍ରତ ହେଉଛି ଯେ ତମେମାନେ ତାଙ୍କ ସହିତ ଅଛ, ଏକାଠି ହେଇ ରହି କେମିତି ପୁଣି ଏକାଠି ଏକା ସାଙ୍ଗରେ ଘଟଣା ଘଟୁଛି, ତମେମାନେ ତମ ଦାୟିତ୍ୱ ତାଙ୍କୁ ରଖିଛ କେମିତି ଏପର୍ଯ୍ୟନ୍ତ? ଦଳରୁ ପ୍ରଥମେ ନିଲମ୍ବନ କରାଯାଉ। ଏବଂ ଯେଉଁ ଡବଲ ଇଞ୍ଜିନ୍ର ଡିଣ୍ଡିମ ବାଜୁଛି, ଡବଲ ଇଞ୍ଜିନ୍ ସରକାର, ବିଜେପିକି ମଧ୍ୟ ଆମେ ଦାବି କରୁଛୁ, ସେ ଖାଲି କଥାରେ ଡବଲ ଇଞ୍ଜିନ୍ ସରକାର କହିଲେ ହେବନି, କାମରେ କରି ଦେଖାନ୍ତୁ। ଏଇଭଳି ଅପରାଧ ବାରମ୍ବାର ନ ଘଟୁ ପାରାଦ୍ୱୀପରେ। ଏଭଳି ଘଟିଲେ ତାଙ୍କର ମଧ୍ୟ ଖାଲି କାମରେ ନାଁରେ ଯେଉଁ ଗପୁଛନ୍ତି ଯେ ଡବଲ ଇଞ୍ଜିନ୍ ଆମେ କାମ କରୁଛୁ, ସରକାର ବହୁତ ଭଲ କାମ କରୁଛି, କିଛି ତ କରୁନି। ଆଉ ଓଡ଼ିଶାରେ ଦେଖାଯାଉଛି ଅପରାଧ ଯେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଛି, ଓଡ଼ିଶା ପ୍ରଥମକୁ ପଳେଇ ଆସିଲାଣି ୟୁପିକି କାଟିକିରି। ତେଣୁ ଏଠି ପାରାଦ୍ୱୀପକି ଅଶାନ୍ତ ନ କରନ୍ତୁ। ଭାଇଚାରାର ସହର ପାରାଦ୍ୱୀପ, ଭାଇଚାରା ବଞ୍ଚି ରହୁ, ତା ଉପରେ ସେ କାର୍ଯ୍ୟ କରନ୍ତୁ। ଏଠିକାର ମନ୍ତ୍ରୀଙ୍କ ଅନୁରୋଧ, ସେ ତାଙ୍କର ପୋଲିସ ପ୍ରଶାସନକୁ ଭଲ ଭାବେ ଠିକ୍ ଭାବରେ କାମରେ ଲଗାନ୍ତୁ ଏବଂ ଏ ଘଟଣା ବାହାରକୁ ଆସୁ, ଯେଉଁମାନେ ଅପରାଧୀ ସେମାନଙ୍କ ଉପରେ ଅଙ୍କୁଶ ଲାଗୁ, ଅପରାଧରେ ଅଙ୍କୁଶ ଲାଗୁ।
ଦେଖନ୍ତୁ, ପାରାଦ୍ୱୀପ ଗୋଟେ ଶାନ୍ତି ଭାଇଚାରାର ସହର। ଏଠି ଆମେ ସମସ୍ତେ ବସବାସ କରୁଛେ, ବ୍ୟବସାୟ କିଏ ବ୍ୟବସାୟ କରୁଛେ, ରାଜନୀତି କରୁଛନ୍ତି ସମସ୍ତେ। ଗତ 30 ତାରିଖ ଦିନ ପାରାଦ୍ୱୀପର ପ୍ରଥମ ନାଗରିକ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ଯେଉଁ ପେଟ୍ରୋଲ ବୋମା ପଡ଼ିଥିଲା, ଯେଉଁ ସେ ଘଟଣା ଉପରେ ସମସ୍ତେ ମର୍ମାହିତ ପାରାଦ୍ୱୀପର। ତେଣୁ ଆଜି ସମସ୍ତ ଦଳମତ ନିର୍ବିଶେଷରେ ପାରାଦ୍ୱୀପର ସମସ୍ତ ଦଳ, ରାଜନୈତିକ ଦଳମାନେ ଆଜି ଦାବିପତ୍ର ଦେଇଥିଲୁ। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପାରାଦ୍ୱୀପ ପୋଲିସ ଗୋଟେ କେସ୍ ହେଲା, ସେ ଘଟଣା ଉପରେ ପାରାଦ୍ୱୀପର ଅତିରିକ୍ତ ଏସ୍ପି ମହୋଦୟ ଏବଂ ଆଇଆଇସି ମହୋଦୟ ଏସ୍ପିଙ୍କ ତ୍ୱରିତ କାର୍ଯ୍ୟକ୍ରମ ଉପରେ ଗୋଟେ ଆସାମୀମାନଙ୍କୁ ଧରିଲେ ତିନି ଜଣଙ୍କୁ। ସେଠି ସିଏ ତାକୁ ଆମର ସଫେଇ ଦେଲେ ଯେ ସେମାନେ କହିଲେ ଟେଣ୍ଡର ପ୍ରକ୍ରିୟାକୁ ନେଇକି ଏ ଘଟଣାଟି ଘଟିଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ସେ ଫେରାର ଅଛି, ଆମେ ତ ଧରିବାକୁ ଚେଷ୍ଟା କରୁଛୁ, ତୁରନ୍ତ ଧରିନେବୁ। କିନ୍ତୁ ଆମ ମନ ସେଥିରେ କି ସାଧାରଣ ଲୋକ ପାରାଦ୍ୱୀପର ଯେଉଁମାନେ ତାଙ୍କର ମନ ବୁଝୁନାହିଁ ଯେ ଏଇ ତିନି ଜଣ ପିଲା କୌଣସି ଦିନ ଟେଣ୍ଡର କାମ କରନ୍ତି ନାହିଁ ମ୍ୟୁନିସିପାଲିଟିରେ, କିମ୍ବା ବସନ୍ତ ବାବୁଙ୍କ ସହିତ କୌଣସି ତାଙ୍କର ବ୍ୟକ୍ତିଗତ ଶତ୍ରୁତା ନଜିର ମଧ୍ୟ ନାହିଁ। ଇଏ ଗୋଟେ ପ୍ରାୟୋଜିତ ଭାବରେ ପୋଲିସ ୟାକୁ କରୁଛି। ଆମକୁ ଯେମିତି ଲାଗୁଛି ଆ ପଛରେ ଗୋଟେ ଷଡ଼ଯନ୍ତ୍ରକାରୀ କିଏ ଅଛି। ଇଏ ଷଡ଼ଯନ୍ତ୍ରକାରୀ ନିଶ୍ଚିନ୍ତ ଭାବରେ ସମସ୍ତ ପାରାଦ୍ୱୀପ ଜନସାଧାରଣ ଲାଗୁଛି ବାପି ସର୍କିଲ ମହୋଦୟ। କାରଣ ବାପି ସର୍କିଲ ମହୋଦୟ ସବୁ ଦଳରେ ଦଳ ପରିବର୍ତ୍ତନ କରି ଦଳଟାକୁ ସବୁ ଦଳକୁ ନିଜେ ଆୟୁଧ କରି ଟଙ୍କା ରୋଜଗାର କରିବା ଏବଂ ପାରାଦ୍ୱୀପର ଅଶାନ୍ତ ବାତାବରଣ କରି ଦୀର୍ଘ 2000 ମସିହାରୁ ଯେବେଠାରୁ ପାରାଦ୍ୱୀପ ସେ ଆସିଲେଣି, ତାଙ୍କର ଏଇସବୁ ଆଚରଣ ଉଚ୍ଚାରଣ ତାଙ୍କ ପ୍ରକାଶ କରୁଛି ଯେ ସିଏ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିବେ, ବିଭିନ୍ନ ଲୋକଙ୍କୁ ଫସେଇ ଦିଆଯିବ। ଆଜି ଯେଉଁମାନେ ଫସି ଯାଇଛନ୍ତି ପିଲାମାନେ, ସେମାନେ ଖରାପ ବାଟକୁ ଯାଇଛନ୍ତି, ସେ କେବଳ ଏ ବାପି ସର୍କିଲଙ୍କ ଯୋଗୁଁ। ପାରାଦ୍ୱୀପରେ ବାପି ସର୍କିଲଙ୍କ ବିଭିନ୍ନ ନଜିର ଅଛି। ମହେନ୍ଦ୍ର ସ୍ୱାଇଁ ମୁନାପତିର ହତ୍ୟାକାଣ୍ଡ ହେଉ, ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟାକାଣ୍ଡ ହେଉ, ସବୁ ଦିନ ସେ ସେଇ ଘଟଣା ଦିନ ଉପସ୍ଥିତ ରୁହନ୍ତି। ବିଗତ ଦିନରେ ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟାକାଣ୍ଡ ଯଦି ଆପଣ ଅନୁଧ୍ୟାନ କରିବେ, ସେଦିନ ମଧ୍ୟ ସେ ପାରାଦ୍ୱୀପ ତାରିଣୀଗଡ଼ା ଅଫିସରେ ଉପସ୍ଥିତ ଥିଲେ। ଠିକ୍ ଘଣ୍ଟାଏ ପରେ ପାରାଦ୍ୱୀପ ଅନ୍ତର୍ଦ୍ଧାନ ହେଇଗଲେ।
ଏଇ ଯେଉଁ ଘଟଣା ବସନ୍ତବାବୁଙ୍କ ଘରେ ଯେଉଁ ବୋମା ମାଡ଼ ହେଲା, ସେଦିନ ମଧ୍ୟ ସେ ପାରାଦ୍ୱୀପ ଅଫିସରେ ଥିଲେ। ସେଇଦିନ ଅପରାଧୀମାନେ ତାଙ୍କ ଅଫିସ ଗଲେ, ଏକ ଘଣ୍ଟା ପରେ ସେ ଅନ୍ତର୍ଦ୍ଧାନ ହେଇଗଲେ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାର, ପୋଲିସ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛୁ, ବିଗତ ଦିନରେ ମହେନ୍ଦ୍ର ସ୍ୱାଇଁଙ୍କ କେସ୍ରେ ଯେମିତି ଜୟନାରାୟଣ ପଙ୍କଜ ତତ୍କାଳୀନ ଏସ୍ପି ତାଙ୍କ ଅଫିସରୁ ଡାଟା ସଂଗ୍ରହ କରି ତାଙ୍କୁ ଗିରଫ କରିଥିଲେ, ପାରାଦ୍ୱୀପ ଲୋକଙ୍କୁ ଯେମିତି ଶାନ୍ତିରେ ବଞ୍ଚିବା ପାଇଁ ରାହା ଦେଇଥିଲେ, ସେଭଳି ଭାବରେ ବର୍ତ୍ତମାନ ଏସ୍ପି, ଆଡ଼ିସନାଲ ଏସ୍ପି, ଆଇସି ମଧ୍ୟ ତାଙ୍କ ଅଫିସର ହାର୍ଡ ଡିସ୍କ ଏବଂ ତାଙ୍କର ପୂର୍ବରୁ ଯେଉଁ ଯେତେ କେସ୍ ଅଛି ତାକୁ ସବୁ ଖୋଳତାଡ଼ କରନ୍ତୁ। ସେଭଳିଆ ଲୋକକୁ ପାରାଦ୍ୱୀପରୁ ବାହାର କରି ଦିଆଯାଉ, ଜେଲ୍ ତକ ତା ବାଟ ଦେଖାଇ ଦିଆଯାଉ, ଯେଉଁଥିରେ ପାରାଦ୍ୱୀପବାସୀ ସୁଖ ଶାନ୍ତିରେ ରହିବେ, ଆମ ଭାଇଚାରା ରହିବ, ଆମେ ସମସ୍ତେ ସୁଖ ଶାନ୍ତିରେ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିବୁ।
ଆଜି ଭାରତୀୟ ଜନତା ପାର୍ଟି ପାରାଦ୍ୱୀପ ନଗର ତରଫରୁ ଗତ 30 ତାରିଖରେ ଘଟିଥିବା ବୋମାମାଡ଼, ପାରାଦ୍ୱୀପ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଘରକୁ ଯେଉଁ ବୋମାମାଡ଼ ହେଇଥିଲା, ତାର ମୁଖ୍ୟ ଅଭିଯୁକ୍ତ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁଙ୍କୁ ତୁରନ୍ତ ଗିରଫ କରାଯାଉ। ତା ସହିତ ଦୀର୍ଘ 25-26 ବର୍ଷ ଧରି 2000ରୁ 2026 ଆଜି ପର୍ଯ୍ୟନ୍ତ ଯିଏ ପାରାଦ୍ୱୀପକୁ ଅଶାନ୍ତ କରି ରଖିଛନ୍ତି, ହତ୍ୟା, ରାହାଜାନି, ଶିଳ୍ପାଞ୍ଚଳରେ ଡିଷ୍ଟର୍ବ କରିବା, ଯୁବକମାନଙ୍କୁ ପଥଭ୍ରଷ୍ଟ କରିବା, ନିଶା ବେପାର କରିବା, ଆଜି ସବୁଥିରେ ଜଡ଼ିତ। ଆପଣ ଜାଣନ୍ତି, ପୋସ୍କର ଥିବାବେଳେ ଲୋକଙ୍କୁ ହତ୍ୟା କରିବା, ଏଠି ମହେନ୍ଦ୍ର ସ୍ୱାଇଁକି ହତ୍ୟା କରିବା, ଆଜି ଜଘନ୍ୟ କାଣ୍ଡରେ ସେ ଅଭିଯୁକ୍ତ ଅଛନ୍ତି। ସମସ୍ତଙ୍କ ଲୋକଲୋଚନରେ ଅଛି, ପ୍ରଶାସନ ପାଖରେ ଅଛି, ସବୁ ଥାଇ ମଧ୍ୟ ତାପରେ ବିଶେଷ କରି ଯେଉଁ ପୌରାଧ୍ୟକ୍ଷଙ୍କୁ ବୋମା ମାଡ଼ ହେଲା, ଯାହା ସାଧାରଣ ଚର୍ଚ୍ଚା, ଯାହା ପାରାଦ୍ୱୀପବାସୀଙ୍କ ମନରେ ସଂଶୟ ସୃଷ୍ଟି କରିଛି, ସମସ୍ତଙ୍କ ପାଖରେ ଚର୍ଚ୍ଚା। ଯେଉଁ ଯୋଜନା ହେଇଥିଲା, ସେ ବାପି ସର୍କଲଙ୍କ ନୂଆ ବଜାର ଅଫିସ, ସେଇ ଅଫିସରେ ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ା, ମୁଖ୍ୟ ଷଡ଼ଯନ୍ତ୍ରକାରୀ ବାପୁ ସର୍କଲ ଏବଂ ଆଉ ଅନ୍ୟ କିଛି ବ୍ୟକ୍ତିବିଶେଷ ବସି ସେଠି ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। କଲା ପରେ ଯେତେବେଳେ ଦୁର୍ଘଟଣା ଘଟିଲେ, ଯେଉଁ ଅଭିଯୁକ୍ତମାନେ ଆସି ବାପି ସର୍କଲଙ୍କ ଅଫିସ ଭିତରେ ପ୍ରବେଶ କରିଥିଲେ, ଯେଉଁଟାକି ତାଙ୍କ CCTV ଯାଞ୍ଚ କରାଯାଉ। ଯାଞ୍ଚ କରାଯାଇ ଯେଉଁ ଶାନ୍ତିର ସହର ପାରାଦ୍ୱୀପ, ଭାଇଚାରାର ସହର ପାରାଦ୍ୱୀପକୁ ଦୀର୍ଘ 26 ବର୍ଷ ଧରି ଯେଉଁ କବଳିତ କରି ଏଠି ଆତଙ୍କରାଜ ସୃଷ୍ଟି କରିବା, ଏଠି ହତ୍ୟା କରିବା, ଏଠି ଭାଇଚାରାକୁ ନଷ୍ଟ କରିବା, ତାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହୁଅନ୍ତି ବାପି ସର୍କଲ। ଆମେ ଆଶା କରୁଛୁ ପୋଲିସ ପ୍ରଶାସନ ଏ ଯେଉଁ ବାପି ସର୍କଲ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତା ପାଖରେ ପହଞ୍ଚିବ, ତାଙ୍କୁ ଗିରଫ କରିବ। କାହିଁକି ନା ଆଉ ଗୋଟେ ଘଟଣା ଆପଣଙ୍କୁ କହିବି, ବିଗତ ଦିନରେ ଜଣେ ଶ୍ରମିକ ନେତାଙ୍କୁ ଏଇ ଥାନାରେ ଆରେଷ୍ଟ କରାଯାଇଥିଲା ଗୋଟେ ଗୁଳିଫୁଟା କେସ୍ ତାଣିଗଡ଼ାରେ, ଆପଣମାନେ ଜାଣନ୍ତି। କିନ୍ତୁ ପ୍ରକୃତରେ ଏମାନେ କ'ଣ କରନ୍ତି ନା, ଗୁଣିଆ ହାଇଁ ଲାଗନ୍ତି, ଡାହାଣୀ ହାଇଁ ଛଡ଼ାନ୍ତି। ଇଏ ନିଜେ ନିଜେ ଆମ ପାରାଦ୍ୱୀପର ଭଲ ଭଲ ଯୁବକଙ୍କୁ ନିଶାଗ୍ରସ୍ତ କରି ତାଙ୍କୁ ଅବାଟରେ ନେଇ ଗୁଳି ଫୁଟେଇଲେ। ଗୁଳି ଫୁଟେଇକିରି ପ୍ରଶାସନକୁ ୟୁଜ୍ କରି ବିଜେଡ଼ି ସରକାରରେ, ଯାହାର ପବ୍ଲିକରେ ଆପଣ ଯାଇ ପଚାରନ୍ତୁ, ଯାହାର କିଛି ଦୋଷ ନାହିଁ, ଯେ ଦୋଷୀ ସେ ଦଣ୍ଡ ପାଉ, ଆମେ ରିପିଟ୍ କରି କହୁଛୁ, ତାକୁ ଫସେଇ ଦିଆଗଲା। ତା ସ୍ତ୍ରୀକି ଆଣି ଥାନାରେ ବସାହେଲା, ତାଙ୍କୁ ଆରେଷ୍ଟ କରାହେଲା। କିନ୍ତୁ ସେ କାମ ସିଏ କରିନଥିଲେ, କରିଥିଲେ ବାପି ସର୍କଲ ଷଡ଼ଯନ୍ତ୍ର। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପାରାଦ୍ୱୀପବାସୀଙ୍କ ମନରେ ଯେଉଁ ଭୟର ବାତାବରଣ ହେଇଛି, ଯେଉଁ ସଂଶୟ ସୃଷ୍ଟି ହେଇଛି, ତାକୁ ଦୂର କରନ୍ତୁ। ପାରାଦ୍ୱୀପ ଆଗକୁ ମାନନୀୟ ମୋଦିଙ୍କର ଫୋକସ୍ରେ ଅଛି, ପୂର୍ବୋଦୟରୁ ଭାରତ ଉଦୟ, ପାରାଦ୍ୱୀପରୁ ଭାରତ ଉଦୟ ହେବ। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ଶିଳ୍ପ କରିଡର ହେବ। ଏଠି ସମ୍ଭାବନାର ସହର, ଏଠି ସମସ୍ତଙ୍କର ଜୀବିକା ଆମେମାନେ ଯିଏ ବି ଅଛନ୍ତି ତାରି ଉପରେ ନିର୍ଭର କରୁଛେ। ଯେମିତି ସାରା ବିଶ୍ୱରେ, ସାରା ଓଡ଼ିଶାରେ, ସାରା ରାଜ୍ୟରେ ଆମ ପାରାଦ୍ୱୀପର ସୁନାମ ରହୁ, ଏଠି କ୍ରାଇମ୍ ମୁକ୍ତ ହଉ, ଆଉ ବିଶେଷ କରି ରାଜନୀତିକରଣ ଯେଉଁ ଅପରାଧୀକରଣ ରାଜନୀତି ହେଉଛି ତାକୁ ପ୍ରତିହତ କରାଯାଉ। ଆଜି ଆମ ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ନିନ୍ଦା କରାଯାଉଛି। ଆମ ମାନନୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରା ଅଛି ଜିରୋ ଟଲରାନ୍ସ, ତାକୁ ଆମେ ମାନନୀୟ ଏସ୍ପି ମହୋଦୟଙ୍କୁ ଅନୁରୋଧ କରିବୁ, ମାନନୀୟ ଏସ୍ପି ମହୋଦୟଙ୍କୁ, ମାନନୀୟ ଆଇଆଇସି ମ୍ୟାଡ଼ାମ ମହୋଦୟଙ୍କୁ ଅନୁରୋଧ କରିବୁ, ଲୋକଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରନ୍ତୁ, କ୍ରିମିନାଲମାନଙ୍କୁ ପାରାଦ୍ୱୀପରୁ ହଟାନ୍ତୁ। ତା ସହିତ ଆମେ କହିବୁ, ଏଠି ବିଜେଡ଼ି ଯେଉଁ ବାର ବାର ଡିମଡିମା ପିଟୁଛି କି ଏଠି ବିଜେପି ଅମଳରେ କ'ଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏଠି ଆପଣ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଟିପିଲେ ଜାଣିବେ ପାରାଦ୍ୱୀପରୁ ଅନୁମାନ ହେଉଛି। ଏଠି ତାଙ୍କର ଜିଲ୍ଲାସ୍ତରୀୟ ଉପସଭାପତି ଜ୍ୟୋତିକାନ୍ତ ପରିଡ଼ା, ବାପି ସର୍କଲ ସେମାନେ ପୋଷ୍ଟର ଭର କରିଥିଲେ ଇଲେକ୍ସନରେ, ଏବେ ଯାଇକିରି ସେ ତାଙ୍କର ଜିଲ୍ଲା ସଭାପତି ସାଙ୍ଗେ ନେଇ ମେମୋରାଣ୍ଡମ୍ ଦେଉଥିଲେ। ସେ ଦୁଇ ଜଣ ମୁଖ୍ୟ ଧାରା ରାଜନୀତିରେ ଅଛନ୍ତି, କାହିଁକି ଆକ୍ସନ୍ ନେଉନି? ବିଜେଡ଼ି ଭୟଭୀତ, ତାଙ୍କର ଆକ୍ସନ୍ ନେବାର ତାଙ୍କର ରାଜ୍ୟ ସଭାପତି, ତାଙ୍କ ଜିଲ୍ଲା ସଭାପତି ଅସକ୍ଷମ। ତେଣୁକରି ଏ ଯେଉଁ ପ୍ରକାର ଷଡ଼ଯନ୍ତ୍ର ଚାଲିଛି, ଏ ଯେଉଁ ପାରାଦ୍ୱୀପକୁ ଲୁଟ୍ ହେବାକୁ ଦିଆଯାଉଛି, ଭାରତୀୟ ଜନତା ପାର୍ଟି ଦେବନି। ଆଗାମୀ ଦିନରେ ଆମେ ଅନୁରୋଧ କରୁଛୁ, ଆମ ନେତା, ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ପୁରା ଭରସା ଅଛି। ଏଠି ଯେଉଁ ଷଡ଼ଯନ୍ତ୍ର ହେଉଛି, ଜଣେ ଗୁଳି ଫଟଉଛି ଆଉ ଜଣଙ୍କୁ ଦେବାକୁ, ଏଇଟା ବି ଡାଇଭର୍ଟ କରିବା ପାଇଁ ବହୁତ ଯୋଜନା ଚାଲିଥିଲା। ଆପଣମାନଙ୍କର ସୁଝବୁଝ, ଆମ ସମସ୍ତଙ୍କର ଉପସ୍ଥିତ ବୁଦ୍ଧି ଆଉ ଉପରବାଲା ଭଗବାନ ଅଛନ୍ତି। ସବୁବେଳେ ଚୋର ଗଲେ ମାନେ ଆଲୁଅ ନଥାଏ, ଦିନ ଦିନ ଅନ୍ଧାର ହୁଏ। ଆଜି ଅନ୍ଧାର ପ୍ରତିଫଳନ। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ପୁଣି ଥରେ ନିବେଦନ କରୁଛୁ ପ୍ରଶାସନକୁ, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁମାନେ ପାରାଦ୍ୱୀପର ଅପରାଧୀ ତାକୁ ସାବାଡ଼ କରନ୍ତୁ, ଆଉ ବିଶେଷ କରି ବାପି ସର୍କଲ ଆଉ ବାପୁ ପରିଡ଼ାକୁ ତୁରନ୍ତ ଗିରଫ କରାଯାଉ।
ପାରାଦ୍ୱୀପରେ जो ବୋମା ଘଟଣା ଘଟିଥିଲା, ତା ଘଟଣାକୁ ନେଇକି और ଇନ୍ ଜେନେରାଲ ପାରାଦ୍ୱୀପରେ ଲ ଆଣ୍ଡ ଅର୍ଡ଼ର ପାଇଁ ଚାରିଟା ଦଳ ଆଜି ମୋ ଅଫିସରେ ମେମୋରାଣ୍ଡମ୍ ଦେଲେ। ତାଙ୍କ ମୁଁ ଆଶ୍ୱାସନ ଦେବି କି ଆମର ପୋଲିସ ଟିମ୍ ସେ ଘଟଣା ଉପରେ ଫେୟାର और ଟ୍ରାନ୍ସପରେଣ୍ଟ ମ୍ୟାନରରେ ଇନଭେଷ୍ଟିଗେସନ୍ କରୁଛନ୍ତି। ଏସ୍ ପି ସାର୍ ନିଜେ ମନିଟରିଂ କରୁଛନ୍ତି और ଯେତେ ବି ମେନ୍ ଆକ୍ୟୁଜ୍ ଇନଭଲ୍ଭ ଅଛି, ଯେତେ ବି ବିହାଇଣ୍ଡ ଦ କର୍ଟନ୍ କାମ କରୁଛନ୍ତି, ତାଙ୍କ ବି ଆମେ ଆଇନ ଅନୁସାର ତାଙ୍କ ଉପରେ ବି ଆମେ ଆକ୍ସନ୍ ନେବେ। और ମୁଁ ପାରାଦ୍ୱୀପରେ ସିଟିଜେନ୍ ଅଛି, ମହିଳାମାନେ ଅଛି, ତାଙ୍କ ମୁଁ ଗୋଟେ ପାରାଦ୍ୱୀପ ପୋଲିସ ତରଫରୁ ଆଶ୍ୱାସନ ଦେବି କି ଆମର ରେଗୁଲାରଲି ପେଟ୍ରୋଲିଂ ଚାଲିଛି और ये टाइप रे घटना और नहीं होने का मेरा पूरा प्रयास रहेगा। और ମୁଁ ତାଙ୍କ ଆଶ୍ୱାସନ ଦେବି କି ପାରାଦ୍ୱୀପରେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେବ और ଯେତେ ବି ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଅଛି, ତାଙ୍କ ଲିଷ୍ଟ ଆମ ପାଖରେ ଅଛି। ଇନ୍ ଫ୍ୟୁଚର କିଛି ଦିନ ପରେ ହିଁ ଆମେ ତାଙ୍କ ଉପରେ ବି ଆକ୍ସନ୍ ନେବି। ତ ମୁଁ ପାରାଦ୍ୱୀପରେ ଯେତେ ବି ସିଟିଜେନ୍ସ ଅଛି, ଯେତେ ବି ମହିଳାମାନେ ଅଛି, ତାଙ୍କ ମୁଁ ରିକ୍ୱେଷ୍ଟ କରିବେ କି ଆମର ଇନଭେଷ୍ଟିଗେସନ୍ ଫେୟାର ଆଣ୍ଡ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଚାଲିଛି, ପୁଲିସ ଆପଣଙ୍କ ପାଇଁ ଅଛି। ଯେତେ ବି ଜେନ୍ୟୁନ୍ ଗ୍ରିଭାନ୍ସ ଅଛି, ଆପଣ ପୋଲିସରେ ଆପ୍ରୋଚ୍ କରନ୍ତୁ और ଆମର ରେଗୁଲାରଲି ପେଟ୍ରୋଲିଂ ଚାଲିଛି, ଆମର ରେଗୁଲାରଲି ମନିଟରିଂ ଚାଲୁଛି। Thank you.
Sir, ଏ ଯୋଉ ପାରାଦୀପ ଶାନ୍ତି ପାଇଁ
ଚାରିଟା ଅର୍ଗାନାଇଜେସନ୍ ମୋ ପାଖରେ ଆଜି ମେମୋରାଣ୍ଡମ୍ ଦେଲେ। ଗୋଟେ ଭାରତୀୟ ଜନତା ପାର୍ଟି ପାରାଦୀପ ନଗର ମଣ୍ଡଳରେ, ବିଜୁ ଜନତା ଦଳ ପାରାଦୀପ ୟୁନିଟ୍, ପାରାଦୀପ ନଗର କଂଗ୍ରେସ କମିଟି और ପାରାଦୀପ ସିଟିଜେନ୍ ଫୋରମ୍, ये ଚାରିଟା ଅର୍ଗାନାଇଜେସନ୍ ମୋ ପାଖରେ ଆଜି ମେମୋରାଣ୍ଡମ୍ ଦେଲେ।
ସାର୍, ଏଇ ଯୋଉ ମ୍ୟାଟରଟା
ଗୋଟେ କେବଳ ଘଟଣା ନାହିଁ ତ ପାରାଦୀପରେ ଇନ୍ ଜେନେରାଲ ଲ ଆଣ୍ଡ ଅର୍ଡ଼ରରେ ଇଏ କ୍ୱେଶ୍ଚନ୍ କରୁଛି। ତା ଉପରେ ଆମେ ଯେତେ ବି ମେନ୍ ଇନଭଲ୍ଭ ଅଛି, ତାଙ୍କ ଉପରେ ଆମେ ନିଶ୍ଚିନ୍ତ ଆଇନ ଅନୁସାର କାରବାଇ।